ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ସେଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରିବା, ଯାହାକି ସାରା ଓଡ଼ିଶାରେ ଭାଷା ସାହିତ୍ୟ ସୃଜନଶୀଳତାକୁ ନେଇ ଚର୍ଚ୍ଚା। ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଭାଷା ସାହିତ୍ୟ ସୃଜନଶୀଳରେ କିପରି କେତେ ଟଙ୍କା ଖର୍ଚ୍ଚ କରିବେ, ତା'ର ମଧ୍ୟ ଚିଠି ସରକାରଙ୍କ ତରଫରୁ ପ୍ରକାଶ ପାଇସାରିଛି ଏବଂ ବିଭିନ୍ନ ଜିଲ୍ଲା ପାଇଁ ମଧ୍ୟ ୟୁନିଟ୍ କଷ୍ଟର ଗାଇଡ଼ଲାଇନ୍ ଆସିସାରିଛି। ତେଣୁ ଆପଣମାନଙ୍କୁ ଆଜି ଦେଖିବୁ, ଆପଣ ଆସାଇନମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ କରିବେ, ସ୍ନାକ୍ସ ସୁଇଟ୍ରେ କେତେ ଟଙ୍କା ଖର୍ଚ୍ଚ କରିବେ, ସାର୍ଟିଫିକେଟ୍ ପ୍ରାଇଜ୍ରେ କେତେ ଟଙ୍କା ଖର୍ଚ୍ଚ କରିବେ ଏବଂ ଆରେଞ୍ଜମେଣ୍ଟର କେତେ ଟଙ୍କା ଖର୍ଚ୍ଚ କରିବେ, ଏ ସବିଶେଷ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥାପନ କରିବି। ବନ୍ଧୁଗଣ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଲା, ଆପଣ ଯଦି ଅନ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ। ଏ ବନ୍ଧୁ ଦେଖନ୍ତୁ, ଏ ଅଛି unit cost of government primary school towards observation of ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ 2024 ପାଇଁ ୟୁନିଟ୍ କଷ୍ଟ ଅଛି। ଆପଣ ପ୍ରଥମେ ଅଛି ରିଫ୍ରେଶମେଣ୍ଟ ଫର୍ the participate 1500 ଟଙ୍କା, ପ୍ରୋଗ୍ରାମ ମେଟେରିଆଲ୍ସ 500 ଟଙ୍କାରେ କିଣିବେ, prize for the best performance ତାଙ୍କ ପାଇଁ 500 ଟଙ୍କା ରଖାଯାଇଛି ଏବଂ ଡକୁମେଣ୍ଟେସନ୍, ବ୍ୟାନର, ଫଟୋ ଇଏ ସବୁ ପାଇଁ 500 ଟଙ୍କା। ଇଏ ଟୋଟାଲ୍ କଷ୍ଟ ରହିଲା 3000 ଟଙ୍କା। ଏବଂ unit cost for upper primary towards observation ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ 2024, ଇଏ ଅପର ପ୍ରାଇମେରୀ କ'ଣ? ରିଫ୍ରେଶମେଣ୍ଟ ଫର୍ the participant ପାଇଁ 1500, program materials, drawing sheet, other materials for project ଇଏ 500 ଟଙ୍କା, prize and certificate for the best performance ଇଏ 600 ଟଙ୍କା, camp arrangement, exhibition of project 500 ଟଙ୍କା, ଡକୁମେଣ୍ଟେସନ୍, ବ୍ୟାନର, ଫଟୋ 500, ଏ ଟୋଟାଲ୍ 3600। ତାହେଲେ ଏଇଠୁ ଆପଣ ସ୍ପଷ୍ଟ ହେଇଗଲେ ଯେ ପ୍ରାଇମେରୀ ପାଇଁ 3000, ଆପାର ପ୍ରାଇମେରୀ 3600। ଇଏ ଦେଖନ୍ତୁ, ଟୋଟାଲ୍ ଏଜୁକେସନ୍ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା, ଇଏ ମୟୂରଭଞ୍ଜ ପାଇଁ ଚିଠି ଥିଲା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, DPC, Mayurbhanj ପାଇଁ ଚିଠି। ଆମେ ଆପଣଙ୍କୁ ଆଉ ଗୋଟେ ଜିଲ୍ଲାର ମଧ୍ୟ ତଥ୍ୟ ଦେଖାଉଛୁ। ଇଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା ନବରଙ୍ଗପୁର ମଧ୍ୟ ଦେଖାଉଛି। ଏଠି unit cost level school level mother tongue day 2024 ପାଇଁ ଇଏ ମଧ୍ୟ ତାଙ୍କର ସିଷ୍ଟମରେ ଦେଖନ୍ତୁ ଆପଣ, ଆରେଞ୍ଜମେଣ୍ଟ ପାଇଁ ରଖିଛନ୍ତି 1000 ଟଙ୍କା, ସୁଇଟ୍ ସ୍ନାକ୍ସ ପାଇଁ 1000, ସାର୍ଟିଫିକେଟ୍ ପ୍ରାଇଜ୍ ପାଇଁ 1000, ଇଏ 3000। ଆପଣ ଦେଖୁଥିବେ, ଇଏ ଅନେକ ଜାଗାରେ ଏମିତିଆ ପରିସ୍ଥିତି ହେଇଛି। ଏ ସୁଇଟ୍ ସ୍ନାକ୍ସର ବାସ୍ନା ନାହିଁ, ଏ ବିସ୍କୁଟ ବା ଯେଉଁ ଲୁଣିର କୁହନ୍ତି ସଲ୍ଟି, ବିଶେଷ କରି ଯେଉଁ ଏସିଡ଼୍ ହେବାର ସମ୍ଭାବନା ଅଛି, ଚପ୍, ସିଙ୍ଗଡ଼ା ଏସବୁ ଦେଇକି ଆପଣ ଆରେଞ୍ଜମେଣ୍ଟ କରାଯାଉଛି। ତେଣୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ଯେଉଁ ପ୍ରଧାନ ଶିକ୍ଷକ ବା ସେଥିରେ ଦେଖୁଥିବେ, ଆପଣ ସେଥିରୁ ଟିକେ ଦୂରେଇକି ଆପଣ ଏସିଡ଼୍ ବା ପିଲାଙ୍କୁ ତେଲ ଜିନିଷ ନ ଦେଇକି ଆପଣ ଟିକେ ଭଲ ଜିନିଷ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ସାର୍ଟିଫିକେଟ୍ ପ୍ରାଇଜ୍ ପାଇଁ ମଧ୍ୟ ଏଠି 1000 ଟଙ୍କା ଥିଲା। ତାପରେ ଲେଖା ଅଛି ଟୋଟାଲ୍ ଗପ କହିବା, ଗପ ଶୁଣିବା, ପାର୍ଟିସିପେଟ୍ ଆରେଞ୍ଜମେଣ୍ଟ 500 ଟଙ୍କା, ସୁଇଟ୍ ସ୍ନାକ୍ସ 890, ଟୋଟାଲ୍ ଏମିତି ଅଛି 990, ଯାହାକି 3990 ଟଙ୍କାରେ ଇଏ ତାଙ୍କର ନବରଙ୍ଗପୁରର ଲିଷ୍ଟ ଆଉଟ୍ ଦେଖିଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ଇଏ ତ ଆରମ୍ଭ ହେଇଯାଇଛି ଉତ୍ସବ ଭାଷା ସାହିତ୍ୟ ସୃଜନଶୀଳତାର। ତେଣୁ କିଭଳି ଭାବେ ଏକ୍ସପେଣ୍ଡିଚର୍ କରିବେ ବା ଖର୍ଚ୍ଚ କରିବେ, ତାର ଡିଟେଲ୍ ଆପଣମାନେ ପାଇପାରିଲେ। ଇଏ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ, ସମସ୍ତ ଜିଲ୍ଲାରେ ଏଭଳି ଭାବେ ୟୁନିଟ୍ କଷ୍ଟ ଚାର୍ଟ ଅଛି। ତେଣୁ ଆପଣମାନେ ଯଦି ଜାଣିପାରୁନଥିବେ, ଆପଣଙ୍କ ନିଜ ବିଓ ଅଫିସରେ ବା DO DPC ଅଫିସରେ ଆପଣ ମଧ୍ୟ ୟୁନିଟ୍ କଷ୍ଟର ଡିଟେଲ୍ ମାଗିପାରିବେ। ଆପଣ କେଉଁଥିପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ, ପ୍ରାଇଜ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ, ପ୍ରୋଗ୍ରାମ ମେଟେରିଆଲ୍ସ ପାଇଁ କେତେ ଖର୍ଚ୍ଚ କରିବେ, ରିଫ୍ରେଶମେଣ୍ଟ ପାଇଁ କେତେ ଖର୍ଚ୍ଚ କରିବେ ଏବଂ ଡକୁମେଣ୍ଟସ୍, ବ୍ୟାନର, ଫଟୋ ପାଇଁ କେତେ ଖର୍ଚ୍ଚ କରିବେ, ତାର ଚାର୍ଟ ଆପଣମାନେ ଦେଖିପାରିଲେ। ବନ୍ଧୁଗଣ, ଇଏ ଥିଲା SBI training ପରେ, କାରଣ SBI training ପାଇଁ ମଧ୍ୟ ଆମେ ୟୁନିଟ୍ କଷ୍ଟ ଆପଣଙ୍କ ସମ୍ମୁଖରେ ରଖିଥିଲୁ। ଟି ସ୍ନାକ୍ସ ପାଇଁ କେତେ ଅଛି, ମିଲ୍ ପାଇଁ କେତେ ଅଛି, ଖାତା ପେନ୍ ପାଇଁ କେତେ ଅଛି, ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଦେଇଥିଲୁ। ଇଏ ଥିଲା ଆଜିର ସାହିତ୍ୟ ଭାଷା ସୃଜନଶୀଳତା କିପରି କେତେ ଟଙ୍କା ଖର୍ଚ୍ଚ କରିବେ ତାର ଡିଟେଲ୍ ଚାର୍ଟ। ଏବଂ ଯଦି ଆଉ କିଛି ଡାଉଟ୍ ଥାଏ, ମତାମତ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ବନ୍ଧୁଗଣ ଏତିକି, ଧନ୍ୟବାଦ।